ଆଜିର ଡିଜିଟାଲ ଯୁଗରେ ମଣିଷ ଚନ୍ଦ୍ରପୃଷ୍ଠରେ ଘର କରିବାକୁ ବାହାରିଛି। ମୋବାଇଲ ଓ ଇଣ୍ଟରନେଟ୍ ମାଧ୍ୟମରେ ସବୁ କାମ ସହଜରେ କରିହେଉଛି। ସେ ବ୍ୟାଙ୍କ ହେଉ ବା ସରକାରୀ କିମ୍ବା ବେସରକାରୀ ସଂସ୍ଥା ହେଉ, ସମସ୍ତ ଅଫିସ କାମ କରିବାକୁ ମୋବାଇଲ ଓ ଇଣ୍ଟରନେଟ୍ର ଭୂମିକା ବେଶ୍ ଗୁରୁତ୍ୱପୂର୍ଣ୍ଣ, ଯାହାପାଇଁ ବିଏସ୍ଏନ୍ଏଲ୍, ଜିଓ, ଭୋଡାଫୋନ୍, ଏୟାରଟେଲ୍, ଏୟାରସେଲ୍ ଭଳି ଅନେକ ସରକାରୀ ବେସରକାରୀ ସଂସ୍ଥା ଏହିସବୁ ସେବା ଲୋକଙ୍କୁ ଯୋଗାଇ ଆସୁଛନ୍ତି। ହେଲେ କୁଚିଣ୍ଡାରେ କିଛି ମାସ ହେବ ବିଏସ୍ଏନ୍ଏଲ୍ ତାର ସେବା ଯୋଗାଇବାରେ ଫେଲ୍ ମାରିଛି, ଯାହାପାଇଁ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସେଠାକାର ବାସିନ୍ଦା।
ଟାୱାର ଅଛି, ନେଟୱାର୍କ ନାହିଁ। ବିପର୍ଯ୍ୟସ୍ତ ବିଏସ୍ଏନ୍ଏଲ୍ ସେବା। ସମ୍ବଲପୁର ଜିଲ୍ଲା କୁଚିଣ୍ଡାରେ ଆସୁନି ବିଏସ୍ଏନ୍ଏଲ୍ ନେଟୱାର୍କ। ଫଳରେ ହାତରେ ମୋବାଇଲ ଅଛି, ହେଲେ କାମରେ ଆସୁନି। ସହରରେ ସେବା ଯୋଗାଇବା ଉଦ୍ଦେଶ୍ୟରେ ଟାୱାର ଠିଆ ହୋଇଛି, ହେଲେ କୌଣସି କାର୍ଯ୍ୟରେ ଲାଗୁନି। କେଉଁଠି ବିଏସ୍ଏନ୍ଏଲ୍ କେବୁଲ ଛିଡ଼ିଯାଇଛି ତ କେଉଁଠି ତାର ବିଲକୁଲ ଟଣା ହୋଇନାହିଁ। ତାର ବଣ୍ଡଲ ସେମିତି ପଡ଼ି ରହିଛି। ଏପରି ସ୍ଥିତିରେ ଲୋକଙ୍କୁ କିଭଳି ସେବା ମିଳୁଥିବ, ଆପଣମାନେ ନିଜେ ଜାଣିପାରୁଥିବେ। ଅନ୍ୟ ଘରୋଇ କମ୍ପାନୀର ନେଟୱାର୍କ 4GB, 6GBର ସୁବିଧା ଦେଉଥିବା ବେଳେ
ବିଏସ୍ଏନ୍ଏଲ୍ ବୋଧେ ଆମେ ଯେତେ ଜାଣିଛୁ, ଏଇଟା ଗଭର୍ଣ୍ଣମେଣ୍ଟର ଗୋଟେ ଇଏ, କିନ୍ତୁ ଏତ୍କି ପ୍ରୋବ୍ଲେମ୍ କରୁଛେ। ଯେହେତୁ ଆମେ ରଖିଛୁ ଆଗରୁ ମୋବାଇଲ ନମ୍ବରଟେ ଅଛି, ସମସ୍ତଙ୍କଠୁ ଯାଇଛି ବୋଲେ ଆମେ ତାକୁ ବନ୍ଦ ବି କରି ନେଇ ପାରବାର୍। ଏତ୍କି ପ୍ରୋବ୍ଲେମ୍ ହେଉଛି କଣ୍ଟିନ୍ୟୁ, କେତେବେଳେ ନେଟ୍ ପ୍ରୋବ୍ଲେମ୍, କେତେବେଳେ ଟାୱାର ପ୍ରୋବ୍ଲେମ୍, ସବୁ ପ୍ରୋବ୍ଲେମ୍ ହେଉଛି।
ବିଏସ୍ଏନ୍ଏଲ୍ କୁଚିଣ୍ଡାରେ ଯେତେବେଳେ ଦେଖିଲେ ବି ସେ 3G ଭଲ ଭାବରେ ଆସୁନି। କିନ୍ତୁ ଅନ୍ୟ ଜାଗାରେ ଆମେ ଶୁଣିବାକୁ ପାଉଛୁ, ଯେମିତିକି ବରଗଡ଼, ବଲାଙ୍ଗୀର, ଯେଉଁ ଜାଗାରେ 4G ଆସିଗଲାଣି, କୁଚିଣ୍ଡାରେ ଏପର୍ଯ୍ୟନ୍ତ 3Gରେ ଆମେ ଅଛୁ। ବିଏସ୍ଏନ୍ଏଲ୍ ଉପରେ ସମସ୍ତେ କୁଚିଣ୍ଡାର ଜନବାସୀ ଡିପେଣ୍ଡ କରୁଥିଲେ ଆଉ ବ୍ରଡ଼ବ୍ୟାଣ୍ଡ ଉପରେ ସମସ୍ତଙ୍କର ବିଶ୍ୱାସ ଥିଲା। କିନ୍ତୁ କୁଚିଣ୍ଡା ନଗର ଏବେ ଆସ୍ଥା ଓ ବିଶ୍ୱାସ ବିଏସ୍ଏନ୍ଏଲ୍ ଉପରେ ହରାଇ ବସିଛି।
ନିରାଶ କରୁଛି ବିଏସ୍ଏନ୍ଏଲ୍। ନେଟୱାର୍କ ଲିଙ୍କ ଫେଲ୍, ଗ୍ରାହକ ନିରାଶ। ସରକାର ଡିଜିଟାଲ ଇଣ୍ଡିଆର କଥା କହୁଛନ୍ତି, ସବୁ ସରକାରୀ ଓ ବେସରକାରୀ କାମକୁ ଅନଲାଇନରେ କରୁଛନ୍ତି। ହେଲେ କୁଚିଣ୍ଡାରେ ବିଏସ୍ଏନ୍ଏଲ୍ ନେଟୱାର୍କ ନଥିବାରୁ ବ୍ୟାଙ୍କରେ ଲିଙ୍କ ରହୁନି। ଫଳରେ ଗ୍ରାହକଙ୍କୁ ନିରାଶ ହୋଇ ଫେରିବାକୁ ପଡୁଛି। କୁଚିଣ୍ଡାରେ ଅନ୍ୟ କୌଣସି ନେଟୱାର୍କ କାମ କରୁନଥିବାରୁ ଲୋକେ ବିଏସ୍ଏନ୍ଏଲ୍ ଉପରେ ନିର୍ଭର କରନ୍ତି। ହେଲେ ବିଏସ୍ଏନ୍ଏଲ୍ ବି ଅନେକ ସମୟରେ ନିରାଶ କରୁଛି। ସେପଟେ ଏ ସମସ୍ୟାକୁ ସ୍ୱୀକାର କରିଛନ୍ତି ବିଏସ୍ଏନ୍ଏଲ୍ର ଜେଟିଓ। ସମ୍ବଲପୁରରୁ ଦେବଗଡ଼ ରାସ୍ତା ନିର୍ମାଣରେ କେବୁଲ କଟିଯାଇଥିବାରୁ ଏପରି ସମସ୍ୟା ଦେଖାଦେଇଥିବା ସେ କହିଛନ୍ତି।
ବିଏସ୍ଏନ୍ଏଲ୍ ଟାୱାର ଯେନ୍ କୁଚିଣ୍ଡାରେ ବସିଛେ, କାମର ନୁହେଁ ମୋଟେ। ଏଇଟା ମାନେ 365 ଦିନ 360 ଦିନ ଫେଲ୍ ହେଉଛେ। ମୁଇଁ ବାରମ୍ବାର, ମୋ ନିଜ ଲ୍ୟାଣ୍ଡ ଫୋନ୍ ଅଛି, ମୁଁ ବାରମ୍ବାର ଡେଲି ଡେଲି କମ୍ପ୍ଲେନ୍ କରବାର୍ ଲାଗି ପଡ଼ୁଛେ। ଇଣ୍ଟରନେଟ୍ ନେଇ ହେବାର ଦ୍ୱାରା ବହୁତ କାମ ବାକି ରହିଛେ। ଯେହେତୁ ଆଜିକାଲି ଡିଜିଟାଲ ଦୁନିଆ ହେଇଗଲା, ଆମେ ଟୋଟାଲି ଫେଲ୍ ମାରିଛୁ ବା ପଛରେ ରହିଛୁ। ମାନେ ଏତାର ଲାଗି ଗଭର୍ଣ୍ଣମେଣ୍ଟ ଗୋଟେ ବ୍ୟବସ୍ଥା କରବାର କଥା, ଯେନ୍ତା ବିଏସ୍ଏନ୍ଏଲ୍କେ ଆକ୍ଟିଭ୍ କରିକି ଆଗକେ ବଢ଼ାବାର କଥା।
ଯେହେତୁ NH କାମ ଚାଲିଛି, ତ ସେଥିପାଇଁ ବାରମ୍ବାର ସେ ଆମର OFC route କଟିଯାଉଛି। କଟିବା ଦ୍ୱାରା ସମ୍ବଲପୁର ସହିତ ଆମେ କନେକ୍ଟେଡ଼ ହେଇପାରୁନୁ। ତା ସହିତ ଆମର ଯେଉଁ ଅଲ୍ଟରନେଟ୍ ରୁଟ୍ ବି ଅଛି, ଲଇଡ଼ା ପରମାନପୁର ବି, ସେ ବି ସରକାରଙ୍କ ତ ବିଭିନ୍ନ ପ୍ରକାର କାମ ଚାଲିଛି ଏବେ, ସେ କାମ ଦ୍ୱାରା ବି ଆମର OFC fail ହେଇଯାଉଛି। ସେଥିପାଇଁ ଆମର ମଝିରେ ମଝିରେ ଏଇଟା ଡିଷ୍ଟର୍ବାନ୍ସ ହେଉଛି। କିନ୍ତୁ ଆମର ଟିମ୍ ବି ଲାଗିଛନ୍ତି ସେଥିରେ, ଯେତେ ଶୀଘ୍ର ଆମେ ରିଷ୍ଟୋର କରିବୁ ଆଉ ଲୋକଙ୍କୁ ଅନଇଣ୍ଟରପ୍ଟେଡ଼ ସର୍ଭିସ୍ ଦେବା ପାଇଁ।
ସର୍ବପୁରାତନ ସଂସ୍ଥା ବିଏସ୍ଏନ୍ଏଲ୍ କୁଚିଣ୍ଡାରେ ଅନ୍ୟ ସଂସ୍ଥା ଭଳି ତାର ସେବା ଓ ସୁବିଧା ଯୋଗାଇ ଦେଲେ ଲୋକଙ୍କର ଦୈନନ୍ଦିନ କାମ ସୁରୁଖୁରୁରେ ହୋଇପାରନ୍ତା। କୁଚିଣ୍ଡାରୁ ତପନ କୁମାର ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।